Good morning, friend, welcome to my vlog. ଆଜ ଆମେ ବାହାରି ପଡ଼ିଲୁ ହଳଦୀ କ୍ରିକେଟ ଖେଳି ସକାଳୁ ସକାଳୁ। ଆର୍ ଆମର ଆରମ୍ଭ ହେଇଗଲାନ କ୍ରିକେଟ ଖେଲ। ଆମେ ସକାଳୁ ସକାଳୁ ହଳଦୀ କେ ଯା ଯିମା କ୍ରିକେଟ ଖେଳି। ବହୁତ ଦିନ ବାଦ ନା ଖେଳିଲୁ କ୍ରିକେଟ ହୋ, ବର୍ଷେ ବାଦ ଆଜ କ୍ରିକେଟ ଖେଳି ଆମେ ବାହାରିଲୁ ସକାଳୁ ସକାଳୁ। ଏଥର ତ କ୍ରିକେଟ ମ୍ୟାଚ୍ ସବୁଆଡ଼େ ହେବା ବୋଲେ ଆମେ ଏଇଟା ବାହାରି ପଡ଼ିଲୁ କ୍ରିକେଟ ଖେଳି। ଏଟା ଟୁର୍ଣ୍ଣାମେଣ୍ଟ ଆରମ୍ଭ ନୁହେଁ ହୁଏ, ଆର ମାସ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। ବେଲେ ଏଇଟା ଅଭ୍ୟାସ ଟିକେ ନା କଲେ ହେବା ସକାଳୁ ସକାଳୁ? ହେଲେ ସକାଳୁ ଆମେ ଏଇଟା ଅଭ୍ୟାସ କରି ଯାଉଛୁ ହଳଦୀକେ, କାରଣ କି ତାଙ୍କର ଫିଲ୍ଡ ଛାଡ଼ିଲେ ତ ପିଲାମାନେ, ହେଥିର୍ଲାଗି ତାଙ୍କର ଫିଲ୍ଡକେ ଯିବାର୍କେ ପଡୁଛେ। ଆର୍ ଆମର ଫିଲ୍ଡ ନୁହେଁ ଛାଚନ୍, ଆମର ଫିଲ୍ଡ ପୁରା ବେନା ବୁନି ହେଇକରି ପୁରା କେଚକେଚା ହେଇଯାଉ। କାଁ କର୍ମା କହ? ଆମର ଫିଲ୍ଡ ହେଲେ ଆମେ ଖେଲ୍ମା ନା ତ ଏଇଟା ହଳଦୀ ସାଙ୍ଗେ ତ ମ୍ୟାଚ୍ ହେବା। ଏଇଟା ସବୁଦିନ ଘା ଘା ଅଭ୍ୟାସ ନା କଲେ ହେବା କାଁ? ଟୁର୍ଣ୍ଣାମେଣ୍ଟ ମାନେ ଆସି ବସଲାନ, ଅଭ୍ୟାସ କର୍ମୁ ଆର୍ ଖେଲି ଯିମୁ ଏଥର। ଆସ ଦେଖମା ସେନ୍କେ ଗଲେ କେନ୍ତା ହଉଛେ ଯେ ହଳଦୀ ସାଙ୍ଗେ ମ୍ୟାଚ୍। ହ୍ୟାଲୋ ଭାଇ, ଆମେ ବାହାରି ପଡ଼ିଲୁ ହଳଦୀ କେ। ଦେଖ ଗାଡ଼ି ଚଲା ହଉଛେ। ଭଞ୍ଜା ମାମୁଁ ଭଞ୍ଜା ଗୁଟେ ଗାଡ଼ି ଦି ମହା ମୁସ୍କିଲ ଲୋକ ଆମେ। ଆର୍ ବାହାରି ପଡ଼ିଲୁ ହଳଦୀ ପରେ ସେନ୍କେ ଆସ ଦେଖାମି କେନ୍ତା ମ୍ୟାଚ୍ ହେବା ଯେ। ମାର ତ ମାର ଓମକାରେଶ୍ୱର କେ ଆରେ ନା ଗଲା ଦେଖୁନ ପଠେଇଲ ହେଲା ଆମର ଖେଲମା ପଲାନେ। ଫାଇନାଲ ପଳେଇ ଆଇଲୁ ଆମର ହଳଦୀ ମଠକେ। ଦେଖ ହଳଦୀ ମଠ ଦେଖ। ହଁ ବା, ଏ ଆମଟା ଦେଖୁଛ ନି? ହଳଦୀର ସମକୁ ଦେଖାମି ଛାଡ଼ ନାଇଁ। ଏ ମଠ ଦେଖୁଛ ନି? ଏ ଭଲ ମନ୍ଦିରଟେ ଅଛି ହୋ ମଠ, ଆମର ହଳଦୀ ମଠ ଭଲ ଦିଶଲା ନା ଭାଇ। ଯେବେ ଆବ ଆର୍ ବୁଲି ବୁଲି ଆସବ ହଳଦୀ ମଠକେ ଆମର। ଭଲ ଦିଶୁଛି ଦେଖୁଛ ନି? ଭଲ ମନ୍ଦିରଟେ ଅଛି ହୋ। ଯେବେ ଆବ ଭଲ ନା ହାଡ଼ୁ ଭଲ ଅଛି ହଳଦୀ ମଠ। ବହୁତ ଘର ଦ୍ୱାର ନା ଏବେ ତ ହେଲାନ, ଆର ଆଗ କେବେ ନା ଘର ଦ୍ୱାର ନା ଥାଏ ଅତି ବହୁତ ଘର ଦ୍ୱାର ହେଲାନ। ଦେଖୁଛ ନି ଆମର ହଳଦୀ ମଠ ଏକ ନମ୍ବର ଅଛି ହୋ। ଆର୍ ମୁଇଁ ଫିଲର ବାଟ ନାଇଁ ପାଇବାର ହୋ, କାଣା ସେ ଫିଲର ବାଟ ଯେ ଫିଲ୍ଡକେ ଯିମା ଦେଖମା ଫିଲର ବାଟ କାଣା ଅଛି। ହାଡ଼ୁ ତମେ କେନ୍ତା ନା ଖେଲବା କ୍ରିକେଟ ବୋଲଛେ? କେନ୍ତା ତମେ ନା ଖେଲବା ବୋଲଛେ? ଆଜ ଖେଲ। ଆଗ ଦେମା ଆମର ଫିଲ୍ଡକେ। ଆମର ଗାଡ଼ି ମାନେ ପୁରା ପାର୍କ କରିଦେଲୁ ଗାଡ଼ି ମାନେ କେତେ ଅଛି ଯେ। ସକାଳୁ ସକାଳୁ ଖେଳି ପଳେଇ ଯାଉ ହଳଦୀ ଫିଲ୍ଡକେ। ମହା ମୁସ୍କିଲ ଲୋକ ଆମ ଗାଁ ପିଲାମାନେ, ମହା ଜୋଶ ଅଛି। ଏଇଟା ହଉଛି ଆମର ବାଟ ଦେଖୁଛ କନି ଫିଲ୍ଡର ବାଟ। ବାଉଣ୍ଡ୍ରି ଆଉ ନା ବାଉଣ୍ଡ୍ରି ଦେଲେ ନା ଭାଇ। ଆମର ଫିଲ୍ଡ ଦେଖୁଛ ମଟର ଫିଲ୍ଡ ଆଜ ବି ପାଣି ବସବା ଗାଁରେ। ଏ ଜରି ଜୁରା ରଖିଯାଉନି ଆଜ ପିଚ୍ ଖାପା। ଆଁ ଜରି ଜୁରା ରଖିଯାଉନି। ବର୍ତ୍ତମାନ ପଳେଇଲୁ ହଳଦୀର ମଠ। ଦେଖୁଛ ଫିଲ୍ଡ ଛୋଟଟେ ହୋ, ନାଇଁ ଖେଲବା ଲାଗି ଏକ ନମ୍ବର ଲାଗ୍ସି। ଛୋଟଟେ ଲେକିନ୍ ଭଲ ଲାଗ୍ସି ଖେଲବା ଲାଗି। ଯେ ବି ମ୍ୟାଚ୍ କରବା ଆମର ହଳଦୀ ମଠକେ ପଳେଇ ଆବ ସାଗୁଆ ବୋଲେ। ଟିମ୍ ଖୋଇବାକେ ନା ପଡ଼େ, ମୁଇଁ ସବୁ ଖୋଇନେମି ପିଲାମାନେ। ଆମର ଗାଁ ପିଲାମାନେ ତ ସବୁ ପଳେଇ ଆଇଲୁନ। ଏଇଟା ହଳଦୀର ପିଲାମାନେ ଦେଖମା ଟିକେ ହଳଦୀକୁ କେତେଟା ପିଲା ଆଇଲନ ଯେ। ଏଇଟା ହଉଛି ଆମର ଗାଁ ପିଲାମାନେ ଆର୍ ଏଇଟା ଆମର ହଳଦୀର। ଆମେ ଆର୍ ହଳଦୀ ଆଜ ମ୍ୟାଚ୍ ଖେଲମୁ। ସକାଳୁ ସକାଳୁ ଡେଲି ଖେଲସୁ। ଆଜ 2 ନମ୍ବର ଦିନ। କାଲ ପାନି ବର୍ଷଲା ଯେହେତୁ ଆମେ ନାଇଁ ବନେଇ ପାରନୁ କାଲ। ଲେକିନ୍ ମତେ 3-6 ମାନେ ମାରିଲେ ଦେଖ କାଲ। ଦେଖ ମାନେ 3-6 ମତେ ମାରିଦେଲେ ହୋ। ଆମର ପିଲାମାନେ ମତେ ଧୁମ୍ ମୂଲ୍ୟ କାଁ କରବ କହ? ହେନ୍ତା ଅଛି କ୍ରିକେଟ ଦେବଲ ତ। ଆର୍ ପିଚ୍ ଦେଖ, ଆର୍ ପିଚ୍ ଦେଖ, ପିଚ୍ ତ ଏକ ନମ୍ବର ଅଛି ହୋ। ଦେଖୁଛ ପିଚ୍? ହେଁ, ଆର୍ ଆମର ଆଜ ଫାଷ୍ଟ ବଲର ପଲେଇ ଜଣ ଆଜ ମହା ବଲ ଦେଶୀ ହୋଇ। ଆର୍ ଆମର ଗାଁ ପିଲାମାନେ ଆର୍ ଆମର କପ୍ତାନ ଅଛି ଏଜେନ୍ ବର୍ତ୍ତମାନ ଟଚ୍ ହେବା ଯ କେ କ୍ୟାପ୍ଟେନ୍ କେ। ଚାଲ, ବର୍ତ୍ତମାନ ଆମର ଅଡ୍ଡାର କ୍ୟାପ୍ଟେନ୍ ଜିତୁ ଆର୍ ହଳଦୀର କ୍ୟାପ୍ଟେନ୍ ଅଶୋକ। ଚାଲ ନା, ସରି ସରି। ହଁ, ଚାଲ ଟଚ୍ ପକ। ହଁ, ଇଦି କର ନା ଏଇ ଆମର ଏଇ ମୁଇଁ 5 ଟଙ୍କା ରଖିଥିଲି ହୋ। ହେଁ ହଁ, ହିନ୍ଦୀ କାହା ହେଲା?
ହେଁ? ତମର କାଣା? ବର୍ତ୍ତମାନ ତମର ଟସ୍ ଜିତିଲ ତ? ବର୍ତ୍ତମାନ ହଳଦୀ ଟସ୍ ଜିତିକରି ବ୍ୟାଟିଂ କରବେ, ଆର୍ ଅଡ୍ଡା ବୋଲେ ଟସ୍ ହାରି ଗଲେ ହୋ, ବୋଲିଂ କରବେ। କାଁ କରବ କହ? ହେଁ? ଇଏ ଭଞ୍ଜା ନାଇଁ, ନାଇଁ, କେନ୍ତା ହୋ, ଭଞ୍ଜା ଗାଧି ଥିଲୁ ନା ଗାଧି? ହେଁ? ହେନ୍ତା, ବେଲେ ବୋଲିଂ କର୍ମା। ବେଲେ ଠିକ୍ ଅଛେ। ବେଲେ ଆମେ ଆଜ୍ ବୋଲିଂ କର୍ମା। ଠିକ୍ ଅଛେ, ଚାଲ, ଆମର ଫିଲ୍ଡିଂ ପଲେଇ ଆସ ପିଲାମାନେ। ବର୍ତ୍ତମାନ ଆମର ଫିଲ୍ଡିଂ ହେଇଗଲା, ଆର୍ ଆମର ଫାଷ୍ଟ ବୋଲର ହଉଛେ ଆମର ଜଗ। ଦେଖ, ପେଟ୍ ପୁରା ଦେଖେଇ କରି ଫାଷ୍ଟ ବଲ୍ ଦେଇଗଲାନ। ଆର୍ ଟିକେ ଦେଖୁଛେ ଫିଲ୍ଡିଂ ଟିକେ ସବୁଆଡ଼େ ସଜଉଛେ, ଇ ତୁଇ ସିନକା ଇନକା ବୋଲିକରି ଫିଲ୍ଡିଂ ଟିକେ ସଜଉଛେ। ଆର୍ ଫାଷ୍ଟ ବଲ୍ ଦେଇଯାଇଛେ, ତାମାନେ ଫିଲ୍ଡିଂ ସଜାଲା, ରନିଂ ଲାଗି ପଡ଼ିଗଲାନ ଜଗ। ତାପରେ ରନିଂ ଟିକେ ବ୍ୟାୟାମ ଟିକେ କରୁଛେ, ତାପରେ ଏଟା ବଲ୍ ଦେବା। ବ୍ୟାଟ୍ସମ୍ୟାନ୍ ରେଡ଼ି ନୁହେଁ ତ, ହେଥିର୍ ଲାଗି ବଲ୍ ନୁହେଁ ଦିଏ। ବ୍ୟାଟ୍ସମ୍ୟାନ୍ ର ଟିକେ ର ବୁଲୁଛେ ଆର୍ ରେଡ଼ି ନୁହେଁ ହୁଏ। ଆର୍ ଦେଖୁନ, ସବୁଆଡ଼େ ଦେଖୁଛେ ଟିକେ ଫିଲ୍ଡିଂ କେନ୍ତା ଅଛନ୍ ଯେ ବୋଲିକରି, ଫିଲ୍ଡିଂ ଭଲ୍ ଅଛନ୍ ବୋଲିକରି ଏଟା ସବୁ ସଜଉଛେ। ଆର୍ ବ୍ୟାଟ୍ସମ୍ୟାନ୍ ତ ରେଡ଼ି ବି ନୁହେଁ ନା ହେବାର୍ ନ, କାଁ କରୁଛେ ଏତେ ବେଲ୍ ଯେ। ତାପରେ ବଲ୍ ଦେବା ଆମର ଜଗ, ଫାଷ୍ଟ ବୋଲର ଆମର ଅଡ୍ଡାର। ଦେଖୁନ, ପେଟ୍ ପୁରା ଦେଖେନି ଯାର ଦୌଡ଼ିବା ଏଥର ଜଗ ରନିଂ ଷ୍ଟାର୍ଟ କରିଦେଲାନ। ଆର୍ ଦେଖବ, ଏଟା ବଲ୍ ଦେବା ଏଥର, କେନ୍ତା ବଲ୍ ଦେବା ଦେଖବ। ସେ ବ୍ୟାଟ୍ସମ୍ୟାନ୍ ତ ରେଡ଼ି ନାଇଁ ହେବାର୍ ବୋ, କେତେବେଲେ ରେଡ଼ି ହେବା ଯେ। ଏ ଯେ ରନିଂ ପଳେଇଗଲାନ। ଆର୍ ଏଟା ରନିଂ ପଛେ ଅଛେ। ଆର୍ ଏଟା ଦେଖ, ରନିଂ କରବା ଅଛି ନି। ଏଛେନ୍ ଏଟା ରନିଂ କଲା, ଏଟା ଫାଷ୍ଟ ବଲ୍ ଦେଲା ଏଟା। ଆର୍ ପହଲା ବଲ୍ ୱାଇଡ୍, ପହଲା ବଲ୍ ୱାଇଡ୍ ଦେଇନେଇଛେ। ଆର୍ ଆମର କିପର ଜିତୁ ଭଞ୍ଜା ଛାଡ଼ି ନେଇଛନ୍ ଏଟା। ତାର 2 ନମ୍ବର ବଲ୍ ଏଟା ରନିଂ ଏଟା ପଳେଇଲାନ ଜଗ। ତାର 2 ନମ୍ବର ବଲ୍ କେ ଏଟା ଆରମ୍ଭ କରବା। 2 ନମ୍ବର ବଲ୍ ଭଲ୍ ବଲ୍ ଦେଇଥିଲା ଯେ ବ୍ୟାଟ୍ସମ୍ୟାନ୍ ମାରି ନାଇଁ ପାରଲେ, ଖାଲି ବ୍ୟାଟ୍ ଖାଲି ଉପରେ ଉପରେ ଘୁମାଲା। କାଁ କରବ କହ, ହେନ୍ତା ବଲ୍ ଦଉଛେ ନା, ମାରି ନାଇଁ ପାରଲା ବ୍ୟାଟ୍ସମ୍ୟାନ୍। ଆର୍ 3 ନମ୍ବର ବଲ୍ ଲାଗି ଏରା ଗଲାନ ରନିଂ କରବା ଲାଗି। ଆର୍ 3 ନମ୍ବର ବଲ୍ ଦେଖମା କେନ୍ତା ମାରବେ ଯେ। ଏଟା ବି ମାରି ନାଇଁ ପାରଲେ ହୋ ବ୍ୟାଟ୍ସମ୍ୟାନ୍। ଖାଲି ବ୍ୟାଟ୍ ଖାଲି ଉପରେ ଉପରେ ଖାଲି ଘୁମଉଛନ୍ ବଲ ତ, ମାରି ନାଇଁ ପାରବାର୍ ବ୍ୟାଟ୍ସମ୍ୟାନ୍। ହେନ୍ତା ବଲ୍ ଦଉଛେ ନା, ଲଚଲା ବଲ୍ ଦଉଛେ, ଭଲ୍ ବଲ୍ ଦେସି ହୋ। ଆମର୍ ଗାଁର ଫାଷ୍ଟ ବୋଲର ଏକ ନମ୍ବର ବଲ୍ ଦେସି। ଆଗକେ ଦେଖମା କେନ୍ତା କେନ୍ତା ହଉଛେ ଯେ, ଆମେ ମ୍ୟାଚ୍ ହାରମୁ କି ନାଇଁ ଯେ ଦେଖମା ଆଗକେ। କଏରୁ ଆପିଲ୍ କରିଦେଲେ ଲେକିନ୍ ଏମ୍ପାୟାର, ତାଙ୍କର ଏମ୍ପାୟାର ଲେକିନ୍ ନାଇଁ ଦେଲେ, କାଁ କର୍ମା କହ?
ବଲ୍ ଦେଖ, ବଲ୍ ଦେଖ।
ବର୍ତ୍ତମାନ ଖେଳ ମାନେ ଉଠେଇ କରି ପୁରା ଛଅ। କାଁ କର୍ମ, ଦୁଇ ଓଭର ଆମର କେତେଟା କରି ଆମର କଲୁନ ରେ?
ତିନିଟା ଯୁଡ଼େ।
ଦୁଇ ଓଭର ଯୁଡ଼େ କରି ପଇଲୁ ନ ହୋ, କାଁ କର୍ମା କହ?
ଆଠଟା ୱିକେଟ୍ ଗଲନ ବୋ।
ହଁ ରେ, ଦୁଇଟା କରି ଯାଉ।
କେ ଅଛି ଆମର ପ୍ଲେୟାର କେନ ଅଛନ୍ ଯେ, ସାତଟା ସାତଟା ତ ଅଛନ୍ କନି।
11 ଆର 6, 17।
ଆର୍ ତିନି ଜଣ ତ ଅଛନ୍। ଆମେ ତିନିଟା ଖାଲି ଅଛନ୍, ବାନ୍ଧୁ ତିନିଟା। କାର କାର ତାଲମେଲ।
ଆର୍ ଏମାନେ ଫିଲ୍ଡିଂ କରୁଛନ୍, କାଇଁ ମୁଇଁ ଭାବି ନା ପାରବାର୍।
I ଚିନ୍ତାରେ ପଶିଗଲେନ ବୋ।
ହଁ, ପାରା। ମା ଚିନ୍ତା ସର୍ ମାନେ ପଡ଼ିଗଲେ।
ଦେଖ ରେ, ଚିନି ଚା ତୋଲୁଛେ ସେ।
ଚାଲ, ଚାଲ, ଆଉ ଗୁଟେ ପଡଲେ ମେକଅପ୍ ହେଇଯିବା।
17-23 ହେଲା।
ଦୌଡ଼ୁ, ଦୌଡ଼ୁ, ଦୌଡ଼ୁ। ଦେଖ ରେ ଖେଡୁ କେ। ଆରେ ବଲ୍।
24।
ଅନୁମାନ କରିଗଲା ନା କେଁ? ବଲ୍ ଯେନେ ପଡୁଛି ସେନେ ପ୍ଲେୟାର ପହଞ୍ଚିଲା ନା କେଁ?
ବର୍ତ୍ତମାନ ଆମର ସ୍କୋର ହେଲା 3 ଓଭର 24 ରନ୍। ରନ୍ ଠିକ୍ ଅଛେ, ଖାଲି ୱିକେଟ୍ ନା ପଡ଼ବା କଥା, ୱିକେଟ୍ ଯଦି ପଡ଼ିଗଲା ମ୍ୟାଚ୍ ହାରିଯିମୁ ବୋଲ ତ।
ଇଆଡ଼େ ଚିନ୍ତାରେ ପଶିଗଲେନ, ଦେଖେଇ ଆଙ୍ଗୁଠି।
ଆମର ଟିମ୍ର କପ୍ତାନ ପୁରା ଚିନ୍ତାରେ ପଶିଗଲେନ, ଯୁଡ଼େ ୱିକେଟ୍ ପଳେଇଲେନ ତ, ମେନ୍ କରି ବେଲା ହେଥିର୍ ଲାଗି ଚିନ୍ତାରେ ଅଛନ୍। କାଁ କର୍ମା କହ, ହେନ୍ତା ଆସେ।
ଆମର ମେନ୍ ହିଟର ତ ଗୁଟେ ବଲ୍ ଆଉଟ୍ ହେଲେ ହୋ, ଲେଗ୍ ଷ୍ଟମ୍ପ ଦି ବାଜିଗଲା, କାଁ କର୍ମା କହ।
ସେଟା ଯେନ୍ଟା କି ମୁଇଁ ବଲ୍।
ଆର୍ ବଢ଼ିଆ ବଲ୍ ଦେଇଦେଲେ ଆମର ନା ବିକାଶ ଖେଲି ନା ପାରଲା।
କେତେ ରନ୍ ଲାଗନ୍?
24, କାଣା ୱାଇଡ୍ କାଁ? ବେଲା 25 ହେଲା।
ମାର, ମାର, ମାର।
ବର୍ତ୍ତମାନ ରନ୍ ହେଇଗଲା 26। ହେଁ? ଇଂଲିଶ ନାଇଁ ଜାନେ ହୋ। ଲେଖିଲେ ନା କହେମି କାଣା? ଲେଖି ପଢ଼ି ଜାନସି। ଭଲ୍ ମାରିଥିଲେ, ଲେକିନ୍ କ୍ୟାଚ୍ ହେଇଥିଲା, ନାଇଁ ପାରଲା।
ସନାଦ ରେ।
ରନ୍ ଆଉଟ୍‌ର ଥିଲା ଚାନ୍ସ, ଲେକିନ୍ ଆମର ବୋଲର ଆମର ଷ୍ଟମ୍ପ ଠଟେଇ ନାଇଁ ପାରଲେ। ଯଦି ଠଟେଇ ଥିଲେ ସନାଦ ଆଉଟ୍ ହେଇତା। ଏ ବୋଲର ଠିକ୍ ନାଇଁ, ଠଟେଇ ନାଇଁ ପାରଲେ। କାଁ କର୍ମା କହ?
କେତେ ହେଲା? ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଆମର ଆଉଟ୍ ହେଇଗଲେ ଆମର ବ୍ୟାଟ୍ସମ୍ୟାନ୍। ଆଉ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଦେଖ, ଝାକର, ଜଗତ ଝାକର। ଦେଖୁନ କେନ୍ତା ମାରବେ ଇଏ। ମତେ ମା କହୁଥିଲା, ଗୁଟେ ବଲ୍ ଆଉଟ୍ ହେଲେ ପଳେଇଲା, ଦେଖୁନ।
ମୁଇଁ ନା ଗଲେ ବି ଚଲବା, ଘରକେ ପଲାମି। କାଇଁ ଯିମି?
ହେଁ? ହିଟାଲା ଯାଇଛନ୍ ଏଟା। ଗିଜଠୁ। ଏଇଟା ଆମର ଛୋଟୁ ଆକାଶ ପଲେଇ ଗଲେ ହୋ। କାଁ କର୍ମା, ଯୁଡ଼େ ଛଅ ମାରଲେ ଲେକିନ୍, ଭଲ୍ ମାରିଦେଲେ। କାହିଁ ବୁଟାକେ ମାରିନେଲେ।